ଚାଇନା ସହିତ କିଛି ବି ପରିସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ ହୋଇ ରହିଛି ଭାରତ। କାରଣ ଚାଇନା ଉପରେ ବିଶ୍ୱାସ ନାହିଁ। ବାରମ୍ବାର ଛଳନା କରିଚାଲିଛି ଚାଇନା। କଥାବାର୍ତ୍ତା ଆଲୋଚନା ବେଳେ ଗୋଟିଏ କଥା, କିନ୍ତୁ କ୍ଷେତ୍ରରେ ଆଉ ଗୋଟିଏ କଥା। ଚାଇନାର ବିଶ୍ୱାସଘାତକତା ଯୋଗୁଁ ବହୁମୂଲ୍ୟ ଦେବାକୁ ପଡ଼ିଛି ଭାରତୀୟ ଯବାନମାନଙ୍କୁ। ହେଲେ ବେକାର ଯିବନି ଯବାନଙ୍କ ବଳିଦାନ। କାହା କବ୍ଜାରେ ରହିବନି ଭାରତର କୌଣସି ପୋଷ୍ଟ, କେହି ନେଇପାରିବେନି ଇଞ୍ଚେ ଜାଗା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିବା ସହିତ କିଛି ବି ପରିସ୍ଥିତିର ମୁକାବିଲା ପାଇଁ ତୟାର ରହିଛି ଭାରତୀୟ ସେନା।
ବିଶ୍ୱର ଦୁଇଟି ଶକ୍ତିଶାଳୀ ସେନା, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ବରାବର ସ୍ଥିତିରେ ଭାରତ ଚୀନ ସେନା। ଗଲୱାନ ଘାଟିରେ ଯେତେବେଳେ ଭାରତ ଓ ଚୀନ ସେନା ସାମ୍ନାସାମ୍ନି ହୋଇଥିଲେ, ସେତେବେଳେ ହୁଏତ କେହି ଅବତାରଣା କରିନଥିଲେ ଯେ ଏକ ଯୁଦ୍ଧ ପରିସ୍ଥିତି ଆଡ଼କୁ ଦୁଇ ଦେଶ ମୁହାଁଇବା ଆରମ୍ଭ କରିଦେଇଛନ୍ତି। ଆଉ ଏହି ପରିସ୍ଥିତିରେ ଯେତେବେଳେ ଭାରତର 20 ଜଣ ଯବାନଙ୍କ ଜୀବନ ଯାଇଛି, ସେତେବେଳେ ସାରା ଦେଶରେ ଚାଇନା ବିରୋଧରେ ବଢ଼ିଛି ଆକ୍ରୋଶ। ଏହି ଆକ୍ରୋଶ ପଛରେ ଏକମାତ୍ର କାରଣ ହେଲା, କାହିଁକି ଭାରତୀୟ ଯବାନଙ୍କୁ ମାରିଲା ଚାଇନା? ଏମିତି କ'ଣ ହେଲା ଯେ ଭାରତୀୟ ଯବାନଙ୍କୁ ମାରିବାକୁ ପଡ଼ିଲା ଚାଇନାକୁ?
ନାହିଁ, ବର୍ତ୍ତମାନ ଦେଶରେ ଗୋଟେ ଆକ୍ରୋଶ ଆସିଛି, ବହୁତ ଗୋଟେ ଆକ୍ରୋଶର ଲହଡ଼ି ଚାଲିଛି ଦେଶରେ, ଚାଇନା ବିରୁଦ୍ଧରେ କିଛି କରାଯାଉ କରାଯାଉ, କାରଣ ସେମାନେ ଗୋଟେ ବିଶ୍ୱାସଘାତ କରିଛନ୍ତି।
ଯଦି ଗଲୱାନ ଘାଟିର ସ୍ଥିତି ଦେଖାଯାଏ, ତେବେ ଭାରତୀୟ ସେନା ସବୁବେଳେ ଏଠାରେ ପ୍ରସ୍ତୁତ ରହିଥାଏ। କିନ୍ତୁ ଯେତେବେଳେ ସାରା ବିଶ୍ୱ କରୋନା ସହିତ ଲଢ଼େଇ କରୁଛି, କରୋନାକୁ ହରାଇବା ପାଇଁ ରଣନୀତି ପ୍ରସ୍ତୁତ କରୁଛି, ଠିକ୍ ସେତିକି ବେଳେ ଚାଲ ଖେଳିଥିଲା ଚାଇନା। କାରଣ ଚୀନ ଜାଣିଥିଲା ଏହି ସମୟରେ ଭାରତ ପକ୍ଷରୁ ଯେତିକି ଯବାନ ମୁତୟନ ହେବା କଥା ସେତିକି ହୋଇନାହାନ୍ତି। ପ୍ରାୟ 50% ଭାରତୀୟ ଯବାନ ଛୁଟିରେ ଅଛନ୍ତି। ଆଉ ଠିକ୍ ଏମିତିକା ସମୟରେ ସାମ୍ନା ପଟ ନୁହେଁ, ବରଂ ଲୁଚି ଛପି ଆକ୍ରମଣ କରିଥିଲା ଚାଇନା ସେନା।
କରୋନା ପାଇଁ ଲକଡାଉନ୍ ହେଇଗଲା, ଯେତେବେଳେ ସୈନ୍ୟମାନେ ଛୁଟିରେ ଥିଲେ ଆଉ ଫେରିକି ଆସିପାରିଲେନି। 50% ସୈନ୍ୟ ସେ ଏରିଆରୁ ଆମର ଯେଉଁମାନେ ରହନ୍ତି, ସେଠି ଡିପ୍ଲୟ ହୁଅନ୍ତି, ସେ ଡିଫେନ୍ସିଭ୍ ଫର୍ମେସନ୍ ସେଟା, ଆଉ ସେଥିରେ ପରମାନେଣ୍ଟ ଡିଫେନ୍ସେସ୍ ଯେଉଁଥିରେ ସେମାନେ ସବୁ ଛୁଟିରେ ରହିଗଲେ। ସେମାନେ ଯେହେତୁ ସବୁ ରେଲ୍ ଏୟାର ସବୁ ବନ୍ଦ ହେଇଗଲା, କେଉଁଥିରେ ବି ଆସିପାରିଲେ ନାହିଁ। ଚାଇନା ତା'ର ଫାଇଦା ଉଠେଇ ଚାଇନା ଏଇଟା ବିଶ୍ୱକୁ ଧୋକା ଦେଲା କରୋନାରେ। ଯେତେବେଳେ ବିଶ୍ୱ ସମସ୍ତେ କରୋନାରେ ଲଢ଼ୁଛନ୍ତି, ଚାଇନା ତା'ର ସବୁ ପ୍ରକାର ଫାଇଦା ଉଠେଇ ଚାଲିଲା।
ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଚୁକ୍ତି ଅନୁସାରେ ଗଲୱାନ ଘାଟି ଅଞ୍ଚଳରେ ଭାରତୀୟ ସେନା ଅସ୍ତ୍ର ବ୍ୟବହାର କରିପାରିବେ ନାହିଁ। କିନ୍ତୁ ଅନ୍ୟପକ୍ଷରେ ଲୁହା ଛଡ଼ ଏବଂ ପଥର ଭଳି ମାରଣାସ୍ତ୍ର ବ୍ୟବହାର କରିଥିଲେ ଚାଇନା ଯବାନ। କହିବାକୁ ଗଲେ ଚୁକ୍ତିକୁ ଅମାନ୍ୟ କରିଥିଲେ ଚାଇନାର ଯବାନ। ଏହା ହେଉଛି ଭାରତ ସହିତ ବହୁତ ବଡ଼ ବିଶ୍ୱାସଘାତକତା। ବିଶ୍ୱାସଘାତ କରି କରିଥିବା ଆକ୍ରମଣରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ।
ଆମର ଯେଉଁ ଷ୍ଟାଟସ୍ କୋ ଯେଉଁଟା ମେଣ୍ଟେନ୍ ହେଉଥିଲା ଆଗରୁ ଯେଉଁ ଆଗ୍ରିମେଣ୍ଟରେ ଚାଇନା ଓ ଭାରତର ଯେଉଁ ଏଲ୍ଏସିର ଆଗ୍ରିମେଣ୍ଟ ଥିଲା କି କେହି କାହାର ଏରିଆ ଭିତରେ ପଶିବେନି, କେହି କାହାକୁ ପରମାନେଣ୍ଟ ଅକୁପାଇ କରିବେନି, ଯିବେନି, କାହାର କୌଣସି କ୍ଷତି ପହଞ୍ଚାଇ ପାରିବେନି, କେହି ୱେପନ୍ ୟୁଜ୍ କରିପାରିବେନି, ଗୁଳି ଚଲେଇ, ସେ ମାନେ ଲୁଚି କରି ଗୋଟେ ସରପ୍ରାଇଜ୍ ଦେଲା ଭଳିଆ ସେମାନେ ଭିତରକୁ ପଶି ଆସିଥିଲେ।
ବଡ଼ କଥା ହେଉଛି, ଯେଉଁ ସ୍ଥାନରେ ଏହି ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା, ଏହା ପ୍ରାୟ 16,000 ଫୁଟ ଉପରେ ଏବଂ ବହୁତ ସରୁଆ ରାସ୍ତା। ଯେତେବେଳେ ଭାରତୀୟ ସେନା ଏବଂ ଚାଇନା ସେନା ଏଠାରେ ଏକାଠି ହୋଇଥିଲେ, ସେତେବେଳେ ଠେଲାପେଲାରେ ଉଭୟ ପକ୍ଷର ଅଧିକାଂଶ ସୈନ୍ୟ ତଳକୁ ଖସି ପ୍ରାଣ ହରାଇଥିଲେ ଏବଂ କେହି କେହି ଗୁରୁତର ଆହତ ହୋଇଥିଲେ। ଆଉ ଯେଉଁମାନେ ପାଣିରେ ପଡ଼ିଯାଇଥିଲେ, ସେମାନେ ଅତ୍ୟନ୍ତ ଥଣ୍ଡା ସମ୍ଭାଳି ନପାରି ପ୍ରାଣ ହରାଇଥିଲେ।
ସେ ଜାଗା ଏତେ ଉଚ୍ଚରେ, 16,000 ଫିଟ୍ ଉଚ୍ଚରେ, ଅକ୍ସିଜେନ୍ ନାହିଁ ସେଠିରେ। ଟିକେ ବି ଯଦି ଠେଲିଦେଲେ ବି ସେ ଲୋକ ପଡ଼ି 100 ଫିଟ୍ ତଳକୁ ଯାଇକରି ସେ ପଡ଼ିବ, ସେ ରିଭରରେ ପଡ଼ିକିରି। ସେଗୁଡ଼ା ସବୁ ଡିପ୍ ଗର୍ଜ, ସବୁ କ୍ଲିଫ୍ ସବୁ, ମାନେ ଏକଦମ ପାହାଡ଼ର ବହୁତ। ଆଉ ସେଠି ପଡ଼ିଲା ମାନେ, ଖସିଗଲା ମାନେ 10 ଫିଟ୍ ବି 15 ଫିଟ୍ ବଞ୍ଚିବା ନାହିଁ। ଅଧିକାଂଶ କ୍ୟାଜୁଆଲିଟି ଯେଉଁ ଆମର ଆଉ ତାଙ୍କର ଦୁଇ ଜଣଙ୍କର ସେଇଥିରେ ହେଇଛି।
ଏସବୁ ସେତେବେଳେ ହୋଇଥିଲା ଯେତେବେଳେ ଏଲ୍ଏସି ଚୁକ୍ତିକୁ ଅଣଦେଖା କରି ଭାରତ ସହ ବିଶ୍ୱାସଘାତ କରିଥିଲା ଚାଇନା। ଲୁହା ରଡ୍ ଏବଂ ପଥର ମାଡ଼ରେ ଭାରତୀୟ ଯବାନଙ୍କୁ ଲହୁଲୁହାଣ କରିଥିଲା ଚାଇନା ସେନା। ଭାରତର 20 ଜଣ ଯବାନ ପ୍ରାଣ ହରାଇଥିବା ବେଳେ ଚାଇନାର ମଧ୍ୟ 43 ଜଣ ଯବାନ ମୃତ୍ୟୁବରଣ କରିଛନ୍ତି। ସେମିତି ଦେଖିବାକୁ ଗଲେ ଭାରତ ଆଗରେ ରହିଛି ସତ, କିନ୍ତୁ ଆଗକୁ ଭାରତର ରଣନୀତି କ'ଣ ହେବ ତାହା ଏବେଠାରୁ ଅନୁମାନ କରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।